ଲକ୍ଷେ ଟପିଲା ଜୟ ଢୋଲକିଆଙ୍କ ଭୋଟ। ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ବହୁ ପଛରେ ପକାଇ ଶେଷରେ ଗଡ଼ ଜିତିଲେ ଜୟ। ବିଜେପି ମହଲରେ ଖୁସିର ଲହରୀ, ପ୍ରଶଂସକଙ୍କ ଭିତରେ ଚାଲିଲା ଆନନ୍ଦ ପର୍ବ। ଅବିଶ୍ୱସନୀୟ ଭାବରେ ଖୁବ୍ ଆଗରେ ବିଜେପି। ବିଜେଡି ଗଡ଼ରେ ବିଜେପିର ଧ୍ୱଜା ଉଡ଼ାଇ ପଦ୍ମ ଫୁଟାଇଲେ ଜୟ ଢୋଲକିଆ। ପୂର୍ବରୁ ସମର୍ଥକମାନେ ଅନୁମାନ କରୁଥିଲେ ପ୍ରାୟ 70ରୁ 80 ହଜାର ଭୋଟରେ ବିଜେପି ବାଜି ମାରିବ। ବିଜେଡି ଗଡ଼ରେ ନିଶ୍ଚୟ ଭାବରେ ପଦ୍ମ ଫୁଟିବ। ଲୋକମାନଙ୍କ ସମର୍ଥନ ପୂର୍ବରୁ ଆମ ସହ ଥିଲା, ଏଣୁ ବିଜେପିର ପରିବର୍ତ୍ତନର ସ୍ୱରରେ ଲୋକମାନେ ସାମିଲ ହେଲେ। ତେବେ ନୂଆପଡ଼ାରେ ଦ୍ୱିତୀୟ ସ୍ଥାନରେ କିଏ ରହିବ ତାକୁ ନେଇ ଆଶା ଆଶଙ୍କା ଦେଖିବାକୁ ମିଳିଛି। କିଛି ପର୍ଯ୍ୟାୟରେ ବିଜେଡି ଆଗରେ ରହିଥିବା ବେଳେ 17 ରାଉଣ୍ଡ ପରଠାରୁ କଂଗ୍ରେସ ବିଜେଡିକୁ ପଛରେ ପକାଇ ଆଗକୁ ମାଡ଼ି ଚାଲିଛି। ସେପଟେ ବନ୍ଧା ହୋଇଥିଲା ଟେଣ୍ଟ, ପଡ଼ିଥିଲା ଚେୟାର, ବାଜା ରୋଷଣୀ ସବୁ ପ୍ରସ୍ତୁତ ଥିଲା, କିନ୍ତୁ ନୂଆପଡ଼ା ବାଜି ପଲଟିଗଲା। ଏବେ ନୂଆପଡ଼ା ବିଜେଡି ପାର୍ଟି ଅଫିସ ଖାଁ ଖାଁ। ନୂଆପଡ଼ାରେ ରେକର୍ଡ ବିଜୟ ପଥରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ବିଜୟ ନିଶ୍ଚିତ ହେବା ପରେ ବିଜେପି ମହଲରେ ଖୁସିର ପର୍ବ। ବିଜୟ ଖବର ପ୍ରକାଶ ପାଇବା ପରେ ପରିବାର ସହ ଆତ୍ମୀୟ ସ୍ୱଜନ ଓ ପ୍ରଶଂସକଙ୍କ ଭିତରେ ଖୁସିର ଲହରୀ। କୋମନାରୁ ମହେଶ୍ୱର ବାଗଙ୍କ ସହ ସିନାପାଲିରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।